ପାହାଡ଼ଙ୍କୁ କଳା ଠାକୁରଙ୍କ ଶକ୍ତ ଚାପୁଡ଼ା। ଏଣିକି ବିନା ବାଧାରେ ନନଷ୍ଟପ୍ ଚାଲିବ କାମ। ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ, ବନ୍ଦ ହେବନି ପ୍ରକଳ୍ପ କାମ। ଦୁଇ ଆବେଦନକାରୀଙ୍କ ପିଆଇଏଲ୍ ଖାରଜ। କୋର୍ଟଙ୍କ ସମୟ ନଷ୍ଟ ପାଇଁ ଲକ୍ଷେ ଲେଖାଏଁ ଜରିମାନା, 4 ସପ୍ତାହରେ ପଇଠ ପାଇଁ ନିର୍ଦ୍ଦେଶ। ପିଆଇଏଲ୍ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ହୋଇଥିଲା ଆବେଦନ। ନବୀନଙ୍କ ଟ୍ୱିଟ୍, ତାଙ୍କ ଇଚ୍ଛା ବିନା ହଲେନି ପତ୍ର। ଜଗା ଚାହିଁଲେ ଅଟକାଇବ କିଏ? ବିକାଶ ରଥ ରୋକିବାକୁ ସବୁ ବିବାଦର ଅନ୍ତ। ଷଡ଼ଯନ୍ତ୍ରକାରୀଙ୍କ ମୁହଁ ବନ୍ଦ କଲା ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ। ଶ୍ରୀମନ୍ଦିର ସେବାୟତ କହିଲେ ମହାପ୍ରଭୁଙ୍କ ବିଜୟ। ରାଜନେତାଙ୍କ ସ୍ୱାଗତ। କାଳିଆ ଦର୍ଶନ କଲେ 5ଟି ସଚିବ, ବିଜେଡି ସାଂଗଠନିକ ସମ୍ପାଦକ। ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ସେବାୟତ। ଦୀପ ଜାଳିଲେ ଶ୍ରଦ୍ଧାଳୁ। ବ୍ରଜରାଜନଗରରେ ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ରେକର୍ଡ 66,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ଅଳକା ମହାନ୍ତି। ବିଜେଡିକୁ 61% ଭୋଟ, କଂଗ୍ରେସକୁ 18, ବିଜେପିକୁ 14% ମତଦାନ। ଦୁଇ ବିରୋଧୀ ଦଳଙ୍କର ମିଶିଲେ ଯେତିକି, ଶଙ୍ଖ ପ୍ରାର୍ଥୀଙ୍କର ତାଠାରୁ ଅଧିକ। ଭୋଟରକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାର୍ଟି ଅଫିସରେ ନେତା ଓ କର୍ମୀଙ୍କ ସେଲିବ୍ରେସନ। ହାଇଦ୍ରାବାଦରେ ନାରକୀୟ କାଣ୍ଡ। ନାବାଳିକାଙ୍କୁ ମର୍ସିଡିଜ୍ କାରରେ ଗଣଦୁଷ୍କର୍ମ। 5 ଜଣ ସ୍କୁଲ ଛାତ୍ର ସାମିଲ ଥିବା ଅଭିଯୋଗ। ସମସ୍ତ ଛାତ୍ର ଏକାଦଶ ଓ ଦ୍ୱାଦଶ ଶ୍ରେଣୀର। ଜୁବ୍ଲି ହିଲ୍ସ ପୋଲିସ ଷ୍ଟେସନରେ ମାମଲା ରୁଜୁ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଧାୟକଙ୍କ ପୁଅ। ପୁଣି କେନ୍ଦ୍ରର ଝଟକା, କମିଲା ଇପିଏଫ୍ ସୁଧହାର। 2021-22 ଲାଗି 8.5ରୁ ହେଲା 8.1%। 1977-78 ପରଠାରୁ ସର୍ବାଧିକ ହ୍ରାସ। ପ୍ରଭାବିତ ହେବେ ଦେଶର ପ୍ରାୟ 6 କୋଟି କର୍ମଚାରୀ। କାଶ୍ମୀର ଉପତ୍ୟକାରେ ବଢୁଛି ଆତଙ୍କ। ଗତ 7 ଦିନରେ 8 ଜଣଙ୍କୁ ଟାର୍ଗେଟ କିଲିଂ। ବିଗୁଡ଼ୁଥିବା ସ୍ଥିତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା। ପ୍ରବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଯୋଜନା। ଏପଟେ କାଶ୍ମୀର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି ଲୋକେ। କେନ୍ଦ୍ରକୁ ବିଭିନ୍ନ ମହଲରୁ ସମାଲୋଚନା। ଅଧିକାର ନାହିଁ, ଆର୍ଯ୍ୟ ସମାଜରେ ବିବାହ ନୁହଁ ଅସଲି, ପତି ପତ୍ନୀର ମାନ୍ୟତା ଦିଏନି ସାର୍ଟିଫିକେଟ୍। ଗ୍ରହଣ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଅସଲି ସାର୍ଟିଫିକେଟ୍ ଦାଖଲ କରିବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶର ଏକ ଦୁଷ୍କର୍ମ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଜାମିନ ପାଇଁ ପୀଡ଼ିତାଙ୍କୁ ପତ୍ନୀ ଦର୍ଶାଇଥିଲା ଅଭିଯୁକ୍ତ। ଆର୍ଯ୍ୟ ସମାଜର ପ୍ରମାଣପତ୍ର କରିଥିଲା ଦାଖଲ।